ଦାସବନ ମାଳି ଫଣି ସେ ପରା ମୁରଲି ପାଣି। ଦାସବନ ମାଳି ଫଣି ସେ ପରା ମୁରଲି ପାଣି। କଣ୍ଟ ଦେଇ ଠକି ଦେଲେ, କଣ୍ଟ ଦେଇ ଠକି ଦେଲେ ତାର ମନକୁ ମୁଁ ବିକି ଦେଇଛି ପରାଣ ଘନଶ୍ୟାମକୁ, ମୁଁ ବିକି ଦେଇଛି ପରାଣ ଘନଶ୍ୟାମକୁ। ଆହା ନ ଆସିଲେ ଗୁଣମଣି, ଆହା ନ ଆସିଲେ ଗୁଣମଣି, ତାର ମନକୁ ମୁଁ ବିକି ଦେଇଛି ପରାଣ ଘନଶ୍ୟାମକୁ, ମୁଁ ବିକି ଦେଇଛି ପରାଣ ଘନଶ୍ୟାମକୁ।
ମଲୋ ମାତଞ୍ଚ ସରଳା ଦେବୀ ମା ପିତାଞ୍ଚ ପରମେଶ୍ୱର
ସରା
ସାକ୍ଷାତେ କମଳା ଦେବୀ ମା ବାକ୍ୟ ଦେବୀ।
ନମସ୍ତେ।
ମଲୋ ଝଙ୍କଡ଼େ ତୁ ସଦା ବାସ ମା ସିଂହ ବାହିନୀ
ସାରଦେ
ମମ କଣ୍ଠେ ବସତି ନିତ୍ୟ ମା ବାକ୍ୟ ଦେବୀ।
ନମସ୍ତେ।
ନମସ୍ତେ ଅଚ୍ୟୁତାନନ୍ଦ ନମସ୍ତେ ବଳରାମାୟ ନମୋ ଅନନ୍ତ ଯଶବନ୍ତ ଜଗନ୍ନାଥାୟ ତେ। ଶ୍ରୀକୃଷ୍ଣ ଏ ପ୍ରାଣବନ୍ଧୁ ପ୍ରାଣବନ୍ଧୁ ଦିବା ସ୍ୱୟଂ ଭବ ବିଦ୍ୟାବନ୍ଧୁ ବିଦ୍ୟାବନ୍ଧୁ
ସରସ୍ୱତୀ।
ଜଣେ ନାରାୟଣ ରୁଦ୍ରେ ଭାସ୍କରେ ବିନାଶନ କର୍ତ୍ତବ୍ୟ ପଞ୍ଚଦେବ।
ପାଲ ତାକୁ ନେଇକି ତାକୁ ନେଇ ସଫା କରନ୍ତି, ତାପରେ ତାକୁ ପଠାରେ ଶୁକାନ୍ତେ, ତମ ଫ୍ରଙ୍କରେ ରଖନ୍ତେ, ଶୁଖିଗଲା ପରେ ତାକୁ ବାହାର କରିତେ ଆଳୁ ଅଖା ଭଳି ପିନ୍ଧାନ୍ତେ।
ତାପରେ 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 କାଇଁ ଜଗନିକା, ମୋର କଣ ଲୁଗା ପଟା ନାହିଁ, ଆଳୁ ଅଖା ପିନ୍ଧି
ତାକୁ ପିନ୍ଧିଲେ କି ଝଲମଲ ଦେଖା ଯାଆନ୍ତେ।
ତ ଡିମା ଫୁଟେଇ ଦେବି।
ମାରିକି ତ ହୁଣ୍ଡ ଖସେଇଦେବି।
ବାବୁରେ ମାନସ, କଣ ହେଲା?
ଆଜ୍ଞା ଯତିକି ଯତି ମିଶେଇଲି ସାର୍।
ଏ ଧନ, ଏ କଣ ଚାଲିଛି?
ଆଜ୍ଞା, କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଆଣିଛି ତୋ ପାଇଁ ବାଉଳା ବାଉଳା।
ଧନ, ସର୍ବାଦୌ ସର୍ବପ୍ରଥମେ ପ୍ରତ୍ୟେକ କଳାକାର ମାନେ ମଞ୍ଚାସୀନ ହେଲା ପରେ ସେ ପଞ୍ଚଦେବତାଙ୍କର ଶରଣାପନ୍ନ ହୋଇଥାନ୍ତି।
ଆଜ୍ଞା ଆଜ୍ଞା, ବେଶ ବାଉଳାରେ ସତ୍ୟନାରାୟଣଙ୍କର ପାଲା।
ସହଜେ ଧନରେ ଏ ତ କୁନି ପୁଅଟିର ଜନ୍ମବାର୍ଷିକ ଉତ୍ସବ ଉପଲକ୍ଷେ ପ୍ରଭୁ ସତ୍ୟନାରାୟଣଙ୍କର ଆଜି ପୂଜା ଚାଲିଛି।
ହଁ ହଁ, ଆଦର୍ଶ ବାବୁ। ଆଜ୍ଞା ହଁ ସାରେ।
ଏଇ ପୂଜା ଅବସରରେ ଆଜି ଚୈତାଳି ଲୋକ ନୃତ୍ୟ।
ଆଜ୍ଞା, ଘୋଡ଼ା ନାଚ।
ଏ ଧନ, ଅପଭ୍ରଂଶ ଭାଷା ଘୋଡ଼ା ନାଚ।
ଆଜ୍ଞା, ଘୋଡ଼ା ନାଚ।
ଏ ଧନ ସର୍ବାଦୌ ସର୍ବପ୍ରଥମେ
ଆଜ୍ଞା। ଲଗାଇ ନଗାଇ। ହୁଁ ହୁଁ।
ସେଇ ନାରାୟଣଙ୍କ ଦରବାରରେ ଆମର ଚଇତାଳି ଲୋକନୃତ୍ୟକୁ ପାଥେୟ କରି ପରମ୍ପରାକୁ ଜଗି ରଖି ଦୁଇ ପଦ ବନ୍ଦନା।
ହାଉଲେ ହାଉଲେ। ଆଜ୍ଞା। ବେଶ ବେଶ। ଆଜ୍ଞା।
ତାପରେ ଆମେ ଆମର ଗନ୍ତବ୍ୟ ପଥରେ ପଥୁକ।
ତାପରେ କାଲି ଯାଇଥିଲି କଟକ ରେକର୍ଡ ଡ୍ୟାନ୍ସ।
ଯାହା ହଉ, ନନା ମହୋଦୟ ବସିଛନ୍ତି।
ହଁ, ଆନନ୍ଦର କଥା। ଖାଲି ଶୁଖୁଆକୁ ପଖାଳ କି ପେଷ୍ଟ।
ଭାଇ।
ଏ ରହ।
ବାବୁରେ।
ଆଜ୍ଞା।
ଆମେ ଦେଖିବା ମା ବର୍ତ୍ତମାନ ରହିଲେ କୋଉଠି?
ମା ବର୍ଷାରେ ଘରୁ ଆଉ ବାହାରୁ ନାହାନ୍ତି।
ନାଇଁ, ମା ଆମ ଘରେ ଅଛନ୍ତି।
ତମ ଘରେ ଅଛନ୍ତି?
ହଁ।
ସାଙ୍ଗରେ ଆଇଲୁନି, ତୋ ପକେଟରେ ପକେଇକିରି।
ନାଇଁ, ବୋଉ ଗଲା।
ଭକ୍ତ କହୁଥିଲା, ମା ଆଜି ତୁ ଅନେକ ଦୂରରେ, ମୁଁ ମଧ୍ୟ ଅନେକ ଦୂରରେ।
ହଁ।
ଆଁ? ଶାସ୍ତ୍ର କହେ ବିନା ଆଶ୍ରେ ନ ବର୍ତ୍ତନ୍ତି କବିତା ବନିତା
ଲତା।
ତେଣୁକରି ସମସ୍ତେ ମାଙ୍କୁ ଆଶ୍ରା କରିଥାନ୍ତି।
ଆଜ୍ଞା।
ଆମେ ମଧ୍ୟ ସେଥିରୁ ବାଦ ଯିବା।
ଫୋନ ତଳେ କହିବେ।
ଆଁ?
ଯାହା କହିବେ ଫୋନ ତଳେ କହିବେ।
ସାଡୁ ଗଲେ ହବନି?
ନାଇଁ, ଜାଣିବନି ମାଇକି।
ମାଲ ଝଙ୍କଡ଼ ବାସିନୀ
ଦା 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 ଦା।
ମା ଶାରଳା ରେ ଦୟା କର।
ଓ ମାଲୋ ଝଙ୍କଡ଼ ବାସିନୀ ସାରଳା ମାଏ ଦୟା କର।
ଭକ୍ତ କହୁଛି, ହେ ମା ଜଗତ ଜନନୀ ଝଙ୍କଡ଼ପୁର ବାସିନୀ ମା ଶାରଳା, ହେ ମା, ସର୍ବପ୍ରଥମେ ମୁଁ ତୋର ବନ୍ଦନା ଗାଉଛି। ସିଂହର ପୃଷ୍ଠରେ ମା ବିଜେ